ଧାମନଗର ଉପନିର୍ବାଚନ ପାଇଁ ରାଜନୀତି ଜୋର। ପ୍ରାର୍ଥିପତ୍ର ଯାଞ୍ଚ ସରିଛି। ସମସ୍ତ ୬ ପ୍ରାର୍ଥୀଙ୍କ ପ୍ରାର୍ଥିପତ୍ର କାଏମ। ଆଜି ପ୍ରାର୍ଥିପତ୍ର ପ୍ରତ୍ୟାହାରର ଶେଷ ଦିନ। ତେଣୁ ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ଭୋଟରଙ୍କୁ ମନାଇବାକୁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଯାଇଛି। ବିଜୟୀ ହେବାକୁ ସବୁ ଦଳ ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି। ଏମିତିକି ସ୍ୱାଧୀନ ଭାବରେ ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଉଦ୍ୟମ ଜୋରଦାର ହୋଇଛି। ଏପରିକି ଷ୍ଟାର ପ୍ରଚାରକ ତାଲିକା ବି ପ୍ରକାଶ ସରିଛି। ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ଷ୍ଟାର ପ୍ରଚାରକଙ୍କୁ ଧରି ମୈଦାନକୁ ଓହ୍ଲାଇଛନ୍ତି। ଏଥିପାଇଁ ରଣନୀତି ପୂର୍ବରୁ ହିଁ ପ୍ରସ୍ତୁତ ହୋଇଥିଲା, ଏବେ କେବଳ ତାହା କାର୍ଯ୍ୟକାରୀ ହେଉଛି। ସେପଟେ ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିପାଇଁ ସାମାନ୍ୟ ଟେନସନରେ ରହିଛି ବିଜୁ ଜନତା ଦଳ। ଲୋକଙ୍କ ବିଶ୍ୱାସ ରହିଛି, ତେଣୁ ପ୍ରତ୍ୟାହାର ନୁହେଁ, ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାଜେନ୍ଦ୍ର ଦାସ। ତେବେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ରଣନୀତି ଏବେ କାର୍ଯ୍ୟକାରୀ ହୋଇଛି ରାଜନୈତିକ ମଇଦାନରେ ଏବଂ ରୋଚକ ହେଉଛି ଧାମନଗର ଉପନିର୍ବାଚନର ନିର୍ବାଚନୀ ମାହୋଲ। ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ କିଏ ଏହି ନିର୍ବାଚନ ରଣାଙ୍ଗନାରେ ତିଷ୍ଠି ରହିବ ଆଉ କିଏ ପଛଘୁଞ୍ଚା ଦେବ। ତେଣୁ ସାମାନ୍ୟ ଟେନସନରେ ଯେଉଁ ବିଜେଡି ଅଛି, ସେ ଟେନସନକୁ କିଭଳି ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବ, ଏପର୍ଯ୍ୟନ୍ତ ମଧ୍ୟ ପ୍ରୟାସ ଜାରି ରଖିଛି ବିଜେଡି। ଅନ୍ୟ ପ୍ରକାରେ ସେହି ଧାମନଗରରେ ବିଜେଡି କର୍ମୀମାନଙ୍କ ମଧ୍ୟରୁ ଦୁଇ ମତ ପ୍ରକାଶ ପାଉଛି। ଗୋଟିଏ ପକ୍ଷ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତି, କେବଳ ଯେ ରାଜା ପୁଅ ରାଜା ହେବ ଏବଂ ରାଜା ଝିଅ ରାଣୀ ହେବ ତାହା ନୁହେଁ, ସାଧାରଣ ଲୋକ ବି କିଭଳି ନିଜର ସମ୍ମାନ ଫେରି ପାଇବ ଏବଂ କୌଣସି ପଦପଦବୀରେ ବସିପାରିବ, ସେଥିପାଇଁ ବିଜେଡି ପ୍ରୟାସ କରେ। ଆଉ ଅବନ୍ତୀ ଦାସଙ୍କ ଭଳି ଜଣେ ସାଧାରଣ ମହିଳାଙ୍କୁ, ଯେଉଁ ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ପ୍ରେରଣା ଦେଇଥିବା ବେଳେ ଅନେକ ମହିଳାଙ୍କ ପାଇଁ ସାହାରା ପାଲଟିଛନ୍ତି, ଆଉ ସେହି ସାଧାରଣ ମହିଳାଙ୍କୁ ଆଗଧାଡ଼ିକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ବଡ଼ ନିଷ୍ପତ୍ତି ଏବଂ ଦଳର ସହମତି ଅଛି। ଅନ୍ୟପଟେ ବିଜେଡିର ଅନ୍ୟ କିଛି କର୍ମୀଙ୍କର ମତ ରହୁଛି, ଯିଏ ପୁରୁଖା ନେତା, ଯିଏ ଅନେକ ବର୍ଷ ଧରି ବିଜେଡି ସାଙ୍ଗରେ ଅଛନ୍ତି, ଯିଏ ଅନେକ ବର୍ଷ ହେଲାଣି ବିଜେଡି କେମିତି ଜୟଯୁକ୍ତ ହେବ ଧାମନଗରରେ ପ୍ରାଣେ ପ୍ରାଣେ ଚେଷ୍ଟା କରିଛି, ଆଜି ଦଳରେ ତାଙ୍କୁ କୋଣଠେସା କରାଯାଇଛି, ତାଙ୍କୁ ଅଣଦେଖା କରାଯାଇଛି, ଯାହାକୁ ଆମେ ସହ୍ୟ କରିପାରିବୁନି। ଏବଂ ରାଜୁ ଦାସ ଆମର ନେତା ଥିଲେ, ନେତା ଅଛନ୍ତି, ଆଗକୁ ବି ନେତା ରହିବେ ଏବଂ ଆମେ ସମସ୍ତେ ରାଜୁ ଦାସଙ୍କ ସହିତ ଅଛୁ, କେମିତି ସେ ବାଜିମାତ କରିବେ। ଆଉ ବିଜେଡିର ଏଭଳି ଘରୋଇ କଳିକୁ ନେଇ ଏବେ ମୁରୁକି ହସୁଛି ବିଜେପି। ଆଉ କଂଗ୍ରେସର ସ୍ଥିତି ଯାହା ଥାଉ ନା କାହିଁକି, ମନୋବଳକୁ ଦୃଢ଼ କରି ପ୍ରଚାର ମଇଦାନରେ ମଧ୍ୟ କଂଗ୍ରେସର ତୁଙ୍ଗ ନେତାମାନଙ୍କୁ ଦେଖିବାକୁ ମିଳୁଛି, କେବଳ ମହମ୍ମଦ ମୋକିମକୁ ବାଦ ଦେଇ। କାହିଁକିନା ଯେଉଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ବନାଯାଇଛି, ସେଥିରେ ବାଦ ଦିଆଯାଇଛି ମହମ୍ମଦ ମୋକିମକୁ। ବିଗତ କିଛି ମାସ ହେଲାଣି ମୋକିମ ଯେହେତୁ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ତେଣୁ ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରଚାର ମଇଦାନରେ ତାଙ୍କୁ ବାଦ ଦିଆଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବିବେକାନନ୍ଦ ଅଛନ୍ତି। ବିବେକାନନ୍ଦ, ରାତି ପାହିଲେ ଚିନ୍ତାଧାରା ବଦଳୁଛି, ନିଷ୍ପତ୍ତି ବଦଳୁଛି, ସେମିତି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି, ଆଉ ବାଜି ପଲଟିବ ନା ନିଜ ନିଷ୍ପତ୍ତିରେ ଅଟଳ ରହିବେ ରାଜୁ ଦାସ?
ନିଶ୍ଚିତ ଭାବରେ ଆମେ କହିପାରିବା, ରାଜ୍ୟ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଧାମନଗର ଉପନିର୍ବାଚନ। ତେବେ ବିଜେଡି ପାଇଁ କଣ୍ଟା ସାଜିଛନ୍ତି ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ। ତେବେ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ୱିଡ୍ର କରିବେ କି ନାହିଁ, ତାଙ୍କୁ ଯୋଉ ସେ ଘଟଣାକୁ ନେଇ ଯୋଉ ଚର୍ଚ୍ଚା ଚାଲିଛି, କେଉଁଠି ନା କେଉଁଠି ଏ ଚର୍ଚ୍ଚାର ଆଜି ଅନ୍ତ ହେବାକୁ ଯାଉଛି। ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ଧାମନଗରବାସୀ ନିଷ୍ପତ୍ତି ନେବେ, ମୁଁ ୱିଡ୍ର କରିବି ନାହିଁ। ଯେହେତୁ ସିଧାସଳଖ ଦଳୀୟ ମୁଖିଆଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, କେଉଁଠି ନା କେଉଁଠି ସେ ତାଙ୍କ ଜିଦିରେ ଅଟଳ ରହିଛନ୍ତି, ତାଙ୍କ ସମର୍ଥକଙ୍କ ଜିଦିରେ ଅଟଳ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ଆଉ ଗୋଟେ କଥା ଏଠି ଜଣେଇବା ପାଇଁ ଚାହିଁବି, ବହୁ ହେଭିୱେଟ୍ ନେତା ରାଜେନ୍ଦ୍ରଙ୍କ ମାନଭଞ୍ଜନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ସୁଦ୍ଧା ତା ବିଫଳ ହୋଇଛି ନିଶ୍ଚିତ ଭାବରେ। ତେବେ ରାଜେନ୍ଦ୍ର ଦାସଙ୍କର ଏପରିକି ଯଦି ନାମାଙ୍କନ ପତ୍ର ୱିଡ୍ର କରିବାର ଥିଲା, କିନ୍ତୁ ସେ ୱିଡ୍ର କରିବେନି। ଅଲରେଡି ତାଙ୍କର ଯୋଉ ଷ୍ଟାର ପ୍ରଚାରକ ତାଲିକା ସେ ଜି ଓଡ଼ିଶାକୁ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଧାମନଗର ବାସୀ ହେଉଛନ୍ତି ଷ୍ଟାର ପ୍ରଚାରକ ତାଲିକାରେ, ଧାମନଗର ବୃଦ୍ଧ ବୃଦ୍ଧା ରହିଛନ୍ତି ତାଙ୍କ ଷ୍ଟାର ପ୍ରଚାରକ ତାଲିକାରେ।
ଧାମନଗର ଯୁବ ରହିଛନ୍ତି ତାଙ୍କ ଷ୍ଟାର ପ୍ରଚାର ତାଲିକାରେ, ଧାମନଗର ବାସିନ୍ଦା ରହିଛନ୍ତି ତାଙ୍କ ଷ୍ଟାର ପ୍ରଚାର ତାଲିକାରେ। କେଉଁଠି ନା କେଉଁଠି ଧାମନଗରରେ ଗୋଟେ ସ୍ୱାଭିମାନର ଲଢେଇ ହେଉଛି, ଏକଥା ରାଜେନ୍ଦ୍ର ଦାସ କହୁଛନ୍ତି। ନିଶ୍ଚିତ ଭାବରେ ଆମେ ସିଧାସଳଖ ରାଜେନ୍ଦ୍ର ଦାସଙ୍କ ସହିତ ଆଲୋଚନା କରିବା, କଣ ରହିବ ତାଙ୍କର ଯୋଉ ଷ୍ଟାର ପ୍ରଚାରକ ତାଲିକା ବାହାରିଛି ଆଉ ଶେଷ ମୁହୂର୍ତ୍ତରେ ରାଜେନ୍ଦ୍ର ଦାସ କିଭଳି ନିଷ୍ପତ୍ତି ନେବେ, ସିଧାସଳଖ ଆଲୋଚନା କରିବା। ତପସ୍ୱିନୀ, କଣ କହିବେ, ଯୋଉ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଆପଣ ନାମାଙ୍କନ ପତ୍ର ଯୋଉ ୱିଡ୍ରାଲ କରିବା କଥା ଯୋଉ ଉଠୁଛି, ତା କେତେ ଦୂର ସତ୍ୟତା ରହିଛି, କଣ କହିବେ?
ମୁଁ ଲୋକଙ୍କର ସହିତ ଅଛି, ଲୋକଙ୍କ ସଦା ସର୍ବଦା ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରିଛି। ପର୍ବପର୍ବାଣୀ ହଉ, ଆପଣଙ୍କର ଯେତେ ଗୁଡ଼ିଏ ସମସ୍ୟା ହଉ, ଲୋକଙ୍କର ସୁଖରେ ଦୁଃଖରେ ଲୋକଙ୍କ ସହିତ ନିଜକୁ ହଜେଇ ଦେଇଛି। ଯେ ସେଥିପାଇଁ ଲୋକଙ୍କ ସାଙ୍ଗରେ ରହିଛି ଯଦି, ସେଥିପାଇଁ ମୁଁ ଲୋକଙ୍କ ମା ମାନେ ମତେ ଆଶୀର୍ବାଦ କରୁଛନ୍ତି, ଲୋକମାନେ ଆଶୀର୍ବାଦ କରୁଛନ୍ତି, ସ୍ନେହ କରୁଛନ୍ତି, ସମ୍ମାନ କରୁଛନ୍ତି। ସେଥିପାଇଁ ଏ ଲଢେଇ ମାଟି ମାର ସମ୍ମାନ ପାଇଁ ଲଢେଇ କରୁଥିବା ବ୍ୟକ୍ତି ଯେ କେବେ ବି ପଛଘୁଞ୍ଚା ଦିଏ।
ତେବେ ପ୍ରଚାରକ ତାଲିକାରେ ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ଆପଣ ଯୋଉ ଷ୍ଟାର ପ୍ରଚାରକ ତାଲିକା ରଖିଛନ୍ତି, କେମିତି କଣ ତାକୁ ଦେଖୁଛନ୍ତି?
ମୋ ଷ୍ଟାର ପ୍ରଚାରକ ହେଲେ ମୋର ମା, ମୋ ଷ୍ଟାର ପ୍ରଚାରକ ହେଲେ ମୋର ମୁରବୀ, ମୋର ଷ୍ଟାର ପ୍ରଚାରକ ହେଲେ ମୋର ବୁଜୁର୍ଗ, ମୋ ଚାଚା ଚାଚୀ, ସେମାନେ ମୋ ପାଇଁ ଷ୍ଟାର ପ୍ରଚାରକ। ମୋ ଯୁବବନ୍ଧୁ ମୋ ପାଇଁ ଷ୍ଟାର ପ୍ରଚାରକ, ମୋ ଚାଷୀ ଭାଇ ମୋ ଷ୍ଟାର ପ୍ରଚାରକ। ସେଥିପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ମୋ ସହିତ ରହିବେ, ଧାମନଗର ମାଟି ମାର ସମ୍ମାନକୁ ଆଗକୁ ନେବେ।
ଏବେ ଯୋଉ ଚର୍ଚ୍ଚା ହଉଛି, ବିଜେଡିର କିଛି ଟିମ୍ ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି ବା ୱିଡ୍ର କରିବା ପାଇଁ ପ୍ରେସର କରୁଛନ୍ତି, ଏ ଘଟଣା କେତେ ଦୂର ସତ?
ମାର ଆଶୀର୍ବାଦ ପାଇଁ, ଚାଚା ଚାଚୀଙ୍କ ଦୁଆ ପାଇଁ ୟାଠୁ ବଡ ମୂଲ୍ୟବାନ ଜିନିଷ ଆଉ କୋଉଠି ନାହିଁ। ଯେତେବେଳେ ମୋ ମା ଆଶୀର୍ବାଦ କରୁଛି, ମୋର ମୁରବୀ ଆଶୀର୍ବାଦ କରୁଛନ୍ତି, ମୋ ଚାଚା ଚାଚୀ ମାନେ ମତେ ଦୁଆ ଦଉଛନ୍ତି, ଏଇ ଆଶୀର୍ବାଦ ଆଉ ମୂଲ୍ୟବାନ ଜିନିଷ କିଛି ନାହିଁ ବୋଲି ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ମୁଁ ନିର୍ବାଚନ।
ନା, ଆପଣଙ୍କୁ କେହି ପ୍ରେସର କରୁଛନ୍ତି କି ନାମାଙ୍କନ ପତ୍ର ୱିଡ୍ରଲ କରିବା ପାଇଁ?
ମତେ ପ୍ରେସର କରୁଛନ୍ତି ମୋ ମାଟି ମାର ସମସ୍ତ ଅଧିବାସୀ, ତିହିଡି ଅଞ୍ଚଳ, ଧାମନଗର ଅଞ୍ଚଳର ଅଧିବାସୀ ମତେ ପ୍ରେସର କରୁଛନ୍ତି ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ, ଆଗକୁ ବଢିବା ପାଇଁ ପ୍ରେରଣା ଦଉଛନ୍ତି।
ବିଜୁ ଜନତା ଦଳର କେହି ପ୍ରେସର କରୁଛନ୍ତି କି ରାଜେନ୍ଦ୍ର ଦାସ ୱିଡ୍ର କରନ୍ତୁ, ଦଳ ଉପରେ ହାମ୍ପର ହବ?
କୌଣସି ଲୋକ ମତେ ପ୍ରେସର କରିପାରିବେ ନାହିଁ। କୌଣସି ଲୋକଙ୍କ ସହିତ ମୋର ସମ୍ପର୍କ ନାହିଁ। ଯେ ଲୋକଙ୍କର ସମସ୍ୟା ଭିତରେ ମୁଁ ରହିଛି, ଲୋକଙ୍କ ପାଇଁ କାମ କରୁଛି। ଲୋକ ମତେ ଟିକଟ ଦେଇଛନ୍ତି, ଲୋକ ମତେ ପ୍ରେସର କରୁଛନ୍ତି ଯେ ଆଗକୁ ଚାଲ, ମାଟି ମାର ସମ୍ମାନ ରକ୍ଷା କର। ସେଥିପାଇଁ ମୁଁ ଏ ଲଢେଇ କରୁଛି। ଆଜି ଯିଏ ଅଛନ୍ତି ଏଠି ସେମାନେ କେହି ନଥିବେ। ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, तुम तो ठहर परदेसी, सुबह से पहले चला जाऊंगा, लेकिन मैं इधर सब टाइम, सब घड़ी, सब दिन मैं रहूंगा। ये ହେଲା ଧାମନଗର ମାଟି ମାର ସମ୍ମାନର ପ୍ରଶ୍ନ। ଧାମନଗର ମାଟି ମାକୁ ନେଇକି ମୁଁ ଆଗକୁ ବଢିବି।
ତପସ୍ୱିନୀ, ସିଧାସଳଖ ଶୁଣୁଥିଲେ ରାଜେନ୍ଦ୍ର ଦାସଙ୍କ ପ୍ରତିକ୍ରିୟା। ସିଏ ନିଷ୍ପତ୍ତି ନେଇସାରିଛନ୍ତି, ଧାମନଗର ତାଙ୍କର ଯୋଉ ସମର୍ଥକ ରହିଛନ୍ତି ସିଏ ଯାହା ନିଷ୍ପତ୍ତି ନେଇଛନ୍ତି ସେ ତାଙ୍କ ନିଷ୍ପତ୍ତିରେ ଅଟଳ ଅଛନ୍ତି। ନିଶ୍ଚିତ କେଉଁଠି ନା କେଉଁଠି ବିଜେଡି ରାସ୍ତାରେ କଣ୍ଟା ସାଜିଛନ୍ତି ରାଜେନ୍ଦ୍ର, ଏକଥା ଆମେ କହୁନୁ, ସାରା ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ରାଜେନ୍ଦ୍ର ଦାସଙ୍କ ସମର୍ଥକ, ତାଙ୍କ ସହିତ ଟିକେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସ୍ଥିତି ଯୋଉଭଳି ରହିଛି, କେମିତି କଣ ଦେଖୁଛନ୍ତି ଧାମନଗର ରାଜ୍ୟ ରାଜନୀତି?
ନିଶ୍ଚିତ ଭାବରେ ଧାମନଗର ଏକ ସ୍ୱାଭିମାନ ମାଟି, ଏଠି ସ୍ୱାଭିମାନର ନିଶ୍ଚିତ ଲଢେଇ ହବ। ଆଉ ଆମେ ସବୁ ରାଜୁ ଭାଇଙ୍କ ସମର୍ଥନ, ବହୁତ ଲୋକ ଆସି ରାଜୁ ଭାଇ ସହିତ ଯୋଡ଼ି ହେଲେଣି। ଆଉ ଏ ଲଢେଇ ପଇସାର ଲଢେଇ ହବନି, କେବଳ ଗରିବ ଖଟିଖିଆଙ୍କ ପାଇଁ ଲଢେଇ ହବ। ଆଉ ରାଜୁ ଭାଇ ନିଶ୍ଚିତ ବିଜୟ ଲାଭ କରିବେ, ଯାହା ଧାମନଗରବାସୀଙ୍କର ଆଶା।
ନିଶ୍ଚିତ ଭାବରେ କଣ କହିବେ ଭାଇ, ବର୍ତ୍ତମାନ ଏ ଯୋଉ ପ୍ରଚାର ମଇଦାନକୁ ଓହ୍ଲେଇବେ ରାଜେନ୍ଦ୍ର ଦାସ, ଆପଣ ତାଙ୍କ ସହିତ ଅଛନ୍ତି, ବିଗତ ଦିନରେ ବିଜୁ ଜନତା ଦଳରେ ଥିଲେ, କେମିତି କଣ ଦେଖୁଛନ୍ତି, କେମିତି କଣ ନିର୍ବାଚନ ଉପନିର୍ବାଚନ ହବ?
ରାଜୁ ଭାଇଙ୍କୁ ସାଧାରଣ ଗରିବ ଖଟିକିଆ ବହୁତ ବୟସ୍କ ଲୋକ ଆନ୍ତରିକ ସହିତ ଭଲ ପାଉଛନ୍ତି। କହୁଛନ୍ତି ରାଜୁ ଭାଇକୁ କଣ ପାଇଁ ଟିକେଟ ଦେଲେନି? ସେ ଗ୍ରାସ ରୁଟର କାମ କରୁଥିଲେ, ସଭା ସମିତି ସବୁ କ୍ଷେତ୍ରରେ, ଏକୋଇଶିଆ ପୂଜା ପର୍ବ କିଏ ଗୋଟେ ଯଦି ମରିଯାଉଥିଲେ ସେଠି ଯାଇକି ପହଞ୍ଚୁଥିଲେ। କଣ ପାଇଁ ଟିକେଟ ଦେଲେନି, କାରଣ କଣ? ତେଣୁକରି ଆମେ ରାଜୁ ଭାଇ ପାଇଁ ପୁରା ଦମରେ ଲାଗିଛୁ।
ରାଜେନ୍ଦ୍ର ଦାସ କହୁଛନ୍ତି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ହରେଇଲେ, କିଏ ସେ କୁଚକ୍ରୀ ଗୋଷ୍ଠୀ?
ଉଚ୍ଚ ଗୋଷ୍ଠୀ ବହୁତ ଅଛନ୍ତି ଆଜ୍ଞା, ବହୁତ ଅଛନ୍ତି। ସେମାନେ ବି ଏବେ ବି ଅଛନ୍ତି, କିଛି କରିପାରିବେନି, ଜାଣିକି ତାଙ୍କ ଟିକେଟ କାଟିଛନ୍ତି।
ସିଧାସଳଖ ଶୁଣୁଥିଲେ, କେଉଁଠି ନା କେଉଁଠି ବିଜେଡିର ଗୋଟେ ଭୟ ରହିଛି ରାଜେନ୍ଦ୍ର ଦାସକୁ ନେଇ। ଯେତେବେଳେ ଦଳୀୟ ମୁଖିଆ ଓହ୍ଲାଉଛନ୍ତି ନିର୍ବାଚନ ପ୍ରଚାରକୁ, କେଉଁଠି ନା କେଉଁଠି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ, ଯାହା ନିଜର ପ୍ରତିକ୍ରିୟା ରଖୁଥିଲେ, ସେ ତାଙ୍କ ଜିଦିରେ ଅଟଳ ରହିଛନ୍ତି, ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ ନାହିଁ, ଧାମନଗରର ସ୍ୱାଭିମାନ ପାଇଁ ସେ ଲଢେଇ କରିବେ। ତପସ୍ୱିନୀ,
ନିଶ୍ଚିତ ଭାବେ ଇଏ ତ ରାଜୁ ଦାସଙ୍କ ପାଖରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଯଦି ପୁରା ଆମେ ଟୋଟାଲ ଧାମନଗର ଉପନିର୍ବାଚନ ମାହୋଲ କଥା ଦେଖିବା, ତାହେଲେ ଏଥର ଅନୁକମ୍ପା ଭୋଟକୁ ଏ ଷ୍ଟ୍ରାଟେଜି ଆପଣାଇଛି ବିଜେପି ଏବଂ ବିଜେପିର ଅନୁକମ୍ପା ଭୋଟକୁ କେମିତି ହାଇଜାକ୍ କରାଯିବ ବିଜେଡିର ଏ ନୂଆ ଷ୍ଟ୍ରାଟେଜି। ବିଜେଡିର କର୍ମୀଙ୍କ କହିବା କଥା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜା ପୁଅ ରାଜା ହେବ ସେ କଥା ନ ଭାବିକି ଜଣେ ସାଧାରଣ ଲୋକ କେମିତି ଆଗକୁ ଆସିବ ଏବଂ ଉଚ୍ଚ ପଦସ୍ଥରେ ହେଉଛି ବସିବ, ସେଥିପାଇଁ ପ୍ରୟାସ କରାଯାଇଛି ଆଉ ଅବନ୍ତୀ ଦାସଙ୍କୁ ବଛାଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଦିବଂଗତ ନେତା ବିଷ୍ଣୁ ସେଠୀକୁ ଦଳ, ବିଷ୍ଣୁ ସେଠୀଙ୍କ ପୁଅକୁ ଦଳ ପ୍ରାର୍ଥୀ କରିଛି। ନିଶ୍ଚିତ କେଉଁଠି ନା କେଉଁଠି ସିମ୍ପାଥି ଭୋଟ କଥା ଉଠିବ, ସାଧାରଣ ମଧ୍ୟ ସିମ୍ପାଥି ଭୋଟ କଥା ଉଠିବ। ସମାନ ଢଙ୍ଗରେ ବିଜେଡି ସୁପ୍ରିମୋ ଯୋଉ ମହିଳା କାର୍ଡ ଖେଳିଛନ୍ତି, ନିଶ୍ଚିତ ଭାବରେ କିଛି ମହିଳାଙ୍କ ଭୋଟକୁ ହାତେଇବା ପାଇଁ ସେମାନେ ମଧ୍ୟ ରାଜନୀତି କୌଶଳ ଆରମ୍ଭ କରୁଛନ୍ତି। ସମାନ ଢଙ୍ଗରେ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ପ୍ରଥମ କରି ଧାମନଗର ମାଟିରୁ ପ୍ରାର୍ଥୀ ଦେଇଛି, ଯୋଉଟା କେବେ ଧାମନଗର ମାଟିରୁ କେହି ପ୍ରାର୍ଥୀ ହେଇନାହାନ୍ତି। ନିଶ୍ଚିତ କେଉଁଠି ନା କେଉଁଠି ଏଠି ତ୍ରିମୁଖୀ ନୁହେଁ ଚତୁର୍ମୁଖୀ ଲଢେଇ ହବ ସିଧାସଳଖ। ଯେତେବେଳେ ରାଜେନ୍ଦ୍ର ଦାସ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ତାଙ୍କ ସମର୍ଥକ ମାନେ ମଧ୍ୟ ଜିଦ୍ରେ ଅଟଳ ରହୁଛନ୍ତି, କେଉଁଠି ନା କେଉଁଠି ଚତୁର୍ମୁଖୀ ଲଢେଇ ହବ ବୋଲି ଏଠି ବାରି ଏ କଥାକୁ ଏଡେଇ ଦିଆଯାଇ ନପାରେ। ଗୋଟେ ପଟେ ବିଜେପି ତାର ରାଜନୀତି ମଇଦାନକୁ ଓହ୍ଲେଇ ସାରିଛି, ଷ୍ଟାର ପ୍ରଚାରକ ମାନଙ୍କୁ ନେଇ ବିଜେଡି ମଧ୍ୟ ତାର ଷ୍ଟାର ପ୍ରଚାରକ ମାନଙ୍କୁ ନେଇ ଓହ୍ଲେଇ ନିର୍ବାଚନ ମଇଦାନକୁ ଓହ୍ଲେଇଛି, ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ଓହ୍ଲେଇଛି। କିନ୍ତୁ ଆସନ୍ତା କାଲିଠାରୁ ଧାମନଗରର ଯୋଉ ସ୍ୱାଭିମାନର ଲଢେଇ ରାଜେନ୍ଦ୍ର ଦାସ ଲଢୁଛନ୍ତି, ଧାମନଗରବାସୀଙ୍କୁ ନେଇ ସେ ବର୍ତ୍ତମାନ ଷ୍ଟାର ପ୍ରଚାରକ ଭାବେ ନିର୍ବାଚନ ମଇଦାନକୁ ଓହ୍ଲେଇବ ଯାହା ପ୍ରତିକ୍ରିୟା ରଖୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଧାମନଗର ଉପନିର୍ବାଚନ କେବଳ ଜିଲ୍ଲାରେ ସୀମିତ ନାହିଁ, ରାଜ୍ୟ ରାଜନୀତି ସହିତ ଜଡ଼ିତ ହୋଇଯାଇଛି। ବର୍ତ୍ତମାନ ରାଜେନ୍ଦ୍ର ଦାସ ଟୋଟାଲ ଗୋଟେ ଯେମିତି ସେନ୍ସେସନ ପାଲଟିଛନ୍ତି ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହୋଇ। ତପସ୍ୱୀ।
ନିଶ୍ଚିନ୍ତ। ତେବେ ଧାମନଗର ବାସିନ୍ଦାଙ୍କର କ'ଣ ରହୁଛି ଏବଂ କାହାକୁ ରହୁଛି ଜନମତ, ତାକୁ ଅପେକ୍ଷା। ଆଉ ଆଜି ଦିନ ତମାମର ଅପେକ୍ଷା ରହିବ ସନ୍ଧ୍ୟା ସୁଦ୍ଧା କିଏ ନିର୍ବାଚନୀ ମଇଦାନରେ ଛିଡ଼ା ହେଉଛି ଦୃଢ଼ତାର ସହିତ ଆଉ କିଏ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛି। ଅନ୍ୟପଟେ ଯଦି ଦେଖିବା, ବାଲେଶ୍ୱରରେ ଉପନିର୍ବାଚନ ବେଳକୁ ମଧ୍ୟ ଏ ସିମ୍ପାଥି ଭୋଟ ହାତେଇବା ପାଇଁ ବିଜେପି ଯେଉଁ ଚାଲ ଚଳିଥିଲା ଭାରି ପଡ଼ିଥିଲା, ବିଜେଡିର ପ୍ରାର୍ଥୀ ଯିଏ ଅଛନ୍ତି ସେ ବାଜିମାତ କରିଥିଲେ। ସମାନ ସିଚୁଏସନ୍ ଏବେ ଦେଖିବାକୁ ମିଳୁଛି ଧାମନଗର ଉପନିର୍ବାଚନରେ। ବିଜେପି ପୁଣି ଥରେ ସିମ୍ପାଥି ଭୋଟ ପାଇବା ପାଇଁ ପ୍ରୟାସ କରିଥିବା ବେଳେ ଅନ୍ୟପଟେ ନୂଆ ଚାଲ ଚାଲିଛି ବିଜେଡି। କିନ୍ତୁ ଲୋକେ କାହାକୁ ଭରସା କରୁଛନ୍ତି ତାହା ନିର୍ବାଚନ ପରେ ଯେତେବେଳେ ଫଳାଫଳ ବାହାରିବ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍‌କୁ ସବସ୍କ୍ରାଇବ୍ କରନ୍ତୁ।